ମଣିଷ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ସେଥିରେ ତାକୁ ଟପ୍କୁ ଯିବାକୁ, ସକ୍ସେସ୍ ପାଇବାକୁ ଗୋଟେ ଛୋଟ ଇଚ୍ଛାଟିଏ ନିଶ୍ଚିତ ଭାବେ ରଖିଥାଏ। ତେବେ ବେଳେବେଳେ ମନରେ ପ୍ରଶ୍ନ ଆସେ, ଯଦି ସକ୍ସେସ୍କୁ ପାଇବା ପାଇଁ ଗୋଟେ ସର୍ଟକଟ୍ ରାସ୍ତାଟେ ଥାନ୍ତା, ତାହେଲେ କେତେ ବଢ଼ିଆ ହେଇଥାନ୍ତା କହିଲେ। ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଚାକିରିରେ ପ୍ରମୋସନ୍ ପାଇବାକୁ, ବିଜନେସ୍ରେ ଅଧିକା ପ୍ରଫିଟ୍ କରିବାକୁ, କ୍ଲାସ୍ରେ ଅଧିକା ମାର୍କସ୍ ରଖିବାକୁ, ନହେଲେ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିବାକୁ, କି ୱେଟ୍ ଲସ୍ କରି ହେଲ୍ଥ ୱେଟ୍କୁ ମେଣ୍ଟେନ୍ କରି ଫିଟ୍ ରହିବାକୁ। ଏଥିପାଇଁକିନା ଆମେ ବହୁତ ପ୍ରକାରର ଆଇଡ଼ିଆ ବନେଇଥାନ୍ତି, ବହୁତ ପ୍ରକାରର ପ୍ଲାନିଂ କରିଥାନ୍ତି ଯେ ଆମେ ଏଇ ଏଇ ଜିନିଷକୁ ଫଲୋ କଲେ ନିଶ୍ଚିନ୍ତ ସକ୍ସେସ୍କୁ ପାଇବା। କିନ୍ତୁ ଯେତେବେଳେ ସେଇ ପ୍ଲାନିଂ ଆଇଡ଼ିଆକୁ ରିଏଲିଟିକି ଆଣିବାକୁ ପଡ଼େ, ସେତେବେଳେ ବହୁତ ଲୋକ ବହୁତ ବାହାନା ବନେଇଥାନ୍ତି। ଯେମିତିକି ମୋ ବସ୍ ନା ବିଲକୁଲ ଭଲ ନୁହେଁ, ସେଥିପାଇଁ ମୁଁ ପ୍ରମୋସନ୍ ପାଉନି। ମୋ ପାଖରେ ତ ବେଶୀ ପଇସା ନାହିଁ, ମୁଁ କେମିତି ବିଜନେସ୍ରେ ଖଟେଇବି? ଆରେ, ଏଇ କମ୍ପିଟେଟିଭ୍ ଏକ୍ଜାମ୍ଟା ନା ବହୁତ ହାର୍ଡ଼, ସେଥିପାଇଁ ହିଁ ମୁଁ କ୍ରାକ୍ କରିପାରୁନି। ଆମ କ୍ଲାସ୍ରେ ତ ଭଲ ପାଠ ପଢ଼ା ହେଉନି, ମୁଁ କେମିତି ଭଲ ମାର୍କସ୍ ରଖିବି? ଆମ ଘରେ ସବୁବେଳେ ଖାଲି ତେଲ ମସଲା ଖାଦ୍ୟ ତିଆରି ହେଉଛି, ମୁଁ କେମିତି ୱେଟ୍ ଲସ୍ କରିବି? ଏମିତି ବାହାନା କରିକି ପରିସ୍ଥିତିକୁ ଦୋଷ ଦିଅନ୍ତି। ତେବେ ସେମାନଙ୍କ ପାଇଁକିନା ମୁଁ ଆଜି ଗୋଟେ ସର୍ଟକଟ୍ ରାସ୍ତାର ଠିକଣା କହିବି। ଆପଣ ସେ ରାସ୍ତାକୁ ଫଲୋ କଲେ ନିଶ୍ଚିନ୍ତ ସକ୍ସେସ୍ ପାଖରେ ଯାଇ ପହଞ୍ଚିବେ, ଆପଣଙ୍କୁ କେହି ବି ରୋକିପାରିବେନି। ସେଇ ସର୍ଟକଟ୍ ରାସ୍ତାର ଠିକଣା ହେଲା ଷ୍ଟାର୍ଟ ନାଉ। ଷ୍ଟାର୍ଟ ମାନେ ଆରମ୍ଭ, ନାଉ ମାନେ ବର୍ତ୍ତମାନ। ବର୍ତ୍ତମାନ ହିଁ କାମ କରିବାକୁ ଆରମ୍ଭ କରନ୍ତୁ। ଆପଣଙ୍କ ପାଖରେ ଯାହା ବି ପ୍ଲାନିଂ ଅଛି, ଆପଣଙ୍କ ମୁଣ୍ଡରେ ଯାହା ବି ଆଇଡ଼ିଆ ଅଛି, ଯଦି ଆପଣ ସତରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ କାମ ଆରମ୍ଭ କରନ୍ତୁ। ପରିସ୍ଥିତିକୁ ବିଲକୁଲ ବି ଦୋଷ ଦିଅନ୍ତୁନି। ଯେଉଁମାନେ ପରିସ୍ଥିତିକୁ ଦୋଷ ଦେଉଛନ୍ତି, ସେମାନେ ଟିକେ ଏମାନଙ୍କ ଜୀବନକୁ ଭଲକି ଦେଖନ୍ତୁ ତ। ଅରୁଣିମା ସିହ୍ନା ପ୍ରଥମ ଭାରତୀୟ ମହିଳା ଯିଏକି କୃତ୍ରିମ ଗୋଡ଼ ସାହାଯ୍ୟରେ ଏଭରେଷ୍ଟକୁ ଜୟ କରିପାରିଛନ୍ତି। ପ୍ରେମ ଗଣପତି, ଯିଏକି ଚାହା ଠେଲାରୁ କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ଦୋସା ପ୍ଲାଜା ରେଷ୍ଟୁରାଣ୍ଟ ପାଇଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖୁବ୍ ପରିଚିତ। ନିକ୍, ଯିଏକି ଜନ୍ମରେ ହାତ ଗୋଡ଼ ବିହୀନ ହୋଇ ଜନ୍ମ ହୋଇଥିଲେ, କିନ୍ତୁ ବର୍ତ୍ତମାନ ନିଜ ଚେଷ୍ଟା ଓ ସାଧନା ବଳରେ ଜଣେ ସକ୍ସେସଫୁଲ୍ ମୋଟିଭେସନାଲ୍ ସ୍ପିକର। ରମେଶ ବାବୁ, ଯିଏକି ଜଣେ ପେଶାରେ ଚୁଟି କଟାଳି, କିନ୍ତୁ କାର୍ ରେଣ୍ଟାଲ୍ ବିଜନେସ୍ କରି ସେ ବର୍ତ୍ତମାନ କୋଟି କୋଟି ସମ୍ପତ୍ତିର ମାଲିକ। ସାରିକା ଜୈନ, ସେ ଜଣେ ଓଡ଼ିଆ, ଜଣେ ପୋଲିଓ ପେସେଣ୍ଟ, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଜଣେ IAS officer. ଏମିତି ବହୁତ ଉଦାହରଣ ଅଛନ୍ତି। ଯଦି ଏମାନେ ପରିସ୍ଥିତି ସହିତ ମୁକାବିଲା କରିକି ସକ୍ସେସ୍କୁ ପାଇପାରିଲେ, ତାହେଲେ ଆମେ କାହିଁକି ପାଇପାରିବାନି? ଗୋଟେ ଲୋକ ପହଁରିବା ପାଇଁ ଯେତେ ବି ବହି ପଢ଼ି ନଉ, ୟୁଟ୍ୟୁବରେ ପହଁରିବାର ଯେତେ ବି ଟେକ୍ନିକ୍ ଶିଖିନଉ, ସେ ଯେତେବେଳେ ପାଣି ଭିତରକୁ ଓହ୍ଲେଇବ, ତା ନାକରେ ପାଣି ପଶିବାଟା ହିଁ ପଶିବ। ତଥାପି ବି ଯଦି ସେ କଣ୍ଟିନ୍ୟୁ କଲା, ତାହେଲେ ସେ ପହଁରିବା ଶିଖିପାରିବ। ସେମିତି ଯେବେ ଯାଏଁ ଆପଣଙ୍କର ଆଇଡ଼ିଆ ମୁଣ୍ଡରୁ ବାହାରି ଖୋଲା ପବନରେ ନିଶ୍ୱାସ ନ ନେଇଛି, ଯେବେ ଯାଏଁ ଆପଣ କମ୍ଫର୍ଟ ଜୋନ୍ରୁ ବାହାରି ବାହାରର ଅବଷ୍ଟାକଲ୍ସ, ଫେଲିୟରକୁ ଫେସ୍ କରିନାହାନ୍ତି, ଯେବେ ଯାଏଁ ଆପଣଙ୍କ ଇଗୋ 10 ବାର ଚାପୁଡ଼ା ନ ଖାଇଛି, ସେତେବେଳେ ଯାଏଁ ଆପଣ ସକ୍ସେସ୍ ପାଖରେ ପହଞ୍ଚି ପାରିବେ ନାହିଁ। ସତରେ ସକ୍ସେସ୍ ପାଇବାର ଅଛି, ତାହେଲେ ଆଜି ହିଁ ମୁଣ୍ଡର ଆଇଡ଼ିଆକୁ ବାହାର କରନ୍ତୁ, ଆଉ କାମରେ ଲାଗି ପଡ଼ନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।